ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡ଼ିଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଦେଢ଼ ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଆସିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ସେସ୍ମିକ୍ ରିଆକ୍ସନ ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ମହାକାଶରେ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି। ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ପୂର୍ବ ନିର୍ଦ୍ଧାରିତ ସମୟ 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ନିର୍ଦ୍ଧାରିତ ସ୍ଥାନ, ସମୟ, ପ୍ରକ୍ରିୟା ଦେଇ ସମ୍ପୂର୍ଣ୍ଣ ସଫଳତାର ସହିତ କାର୍ଯ୍ୟ କରିଥିଲା ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ଏଥିଲାଗି ନିର୍ଦ୍ଧାରିତ ସମୟର 3 ମିନିଟ୍ ଆଗରୁ, ଅର୍ଥାତ୍ ସନ୍ଧ୍ୟା 5ଟା 44 ମିନିଟ୍ରୁ ଆରମ୍ଭ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ ପ୍ରୋସେସ୍। ଏହି ସମୟ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଇସ୍ରୋ ଭାଷାରେ 20 ମିନିଟ୍ ଅଫ୍ ଟେରର ବୋଲି କୁହାଯାଉଛି। କିନ୍ତୁ ଯାହାପରେ ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ କୌଣସି ପ୍ରକାର ନିୟନ୍ତ୍ରଣ ନଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ କାମ କରିଥିଲା ଲ୍ୟାଣ୍ଡର। ଏହି ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚାରୋଟି ପ୍ରକ୍ରିୟା ଦେଇ ଗତି କରିଥିଲା। ପ୍ରଥମ ସୋପାନ ଥିଲା ରକ୍ ବ୍ରେକିଂ ପର୍ଯ୍ୟାୟ। ଚନ୍ଦ୍ରପୃଷ୍ଠର 30 କିଲୋମିଟର ଉଚ୍ଚରେ ପହଞ୍ଚିବା ପରେ ଧୀରେ ଧୀରେ ତଳକୁ ଖସିଥିଲା ଲ୍ୟାଣ୍ଡର। ସନ୍ଧ୍ୟା 5ଟା 56 ମିନିଟ୍ ସମୟରେ ପ୍ରାୟ 50% ପ୍ରକ୍ରିୟା ଶେଷ କରିସାରିଥିଲା ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରୁ ପ୍ରାୟ 800 ମିଟର ଉଚ୍ଚତାକୁ ଖସି ଆସିଥିଲା ଲ୍ୟାଣ୍ଡର ବିକ୍ରମ। ପ୍ରାୟ 3 ମିନିଟ୍ ଧରି ଚାଲିଥିଲା ଫାଇନ୍ ବ୍ରେକିଂ ଷ୍ଟେଜ୍। 800 ମିଟର ଉଚ୍ଚତାରେ ପହଞ୍ଚିବା ପରେ ଲ୍ୟାଣ୍ଡର ବେଗ ପ୍ରାୟ ଶୂନ ହୋଇଯାଇଥିଲା। ଆଉ ଏଇଠୁ ଭର୍ଟିକାଲ ଡିସେଣ୍ଟ ପର୍ଯ୍ୟାୟରେ ପ୍ରବେଶ କରିଥିଲା ଲ୍ୟାଣ୍ଡର। ଏହି ପ୍ରକ୍ରିୟାକୁ 20ରୁ 22 ସେକେଣ୍ଡ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶେଷ ପର୍ଯ୍ୟାୟ, ଫାଇନାଲ ଡିସେଣ୍ଟ ଫେଜ୍। 200 ମିଟର ଉଚ୍ଚତାରେ ପହଞ୍ଚିଲା ଲ୍ୟାଣ୍ଡର। ଏହାପରେ 150 ଏବଂ ପରେ କମି କମି 50 ମିଟର ଉଚ୍ଚତାରେ ପହଞ୍ଚିଥିଲା। ଲ୍ୟାଣ୍ଡର ଦୁଇଟି ଇଞ୍ଜିନ୍ ବନ୍ଦ କରି ଦିଆଯାଇଥିଲା। ଆକ୍ଟିଭ ହୋଇଥିଲା ଲ୍ୟାଣ୍ଡର ସେନ୍ସର ଏବଂ ଲେଜର କ୍ୟାମେରା। ଲ୍ୟାଣ୍ଡିଂ ପାଇଁ ସୁରକ୍ଷିତ ସ୍ଥାନ ନିଶ୍ଚିତ କରିବା ପରେ ଆହୁରି ତଳକୁ ଖସିଥିଲା ଲ୍ୟାଣ୍ଡର। ଆଉ ଶେଷରେ ସେହି ପ୍ରତୀକ୍ଷିତ କ୍ଷଣ ଆସିଥିଲା, ଯାହାକୁ ଅପେକ୍ଷା କରି ରହିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ଲ୍ୟାଣ୍ଡର ବିକ୍ରମ। ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତର ତ୍ରିରଙ୍ଗା। କିଛିଦିନ ପୂର୍ବେ ରଷିଆର ଲୁନା 25 କ୍ରାସ୍ କରିବା ପରେ ଇସ୍ରୋ ଆଂଶିକ ଚିନ୍ତାରେ ଥିଲା। ଯେହେତୁ ଆମର ଲ୍ୟାଣ୍ଡିଂ ପ୍ରୋଗ୍ରାମ ସବୁଠୁ ଭିନ୍ନ ଥିଲା, ତେଣୁ ଆମ ମିଶନ ସଫଳ ହେବା ନେଇ ଅନେକ ଆଶା ରହିଥିଲା। ସେହି ଅନୁସାରେ ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କରିଛି। ଆଉ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ରାଷ୍ଟ୍ର। ସେହିପରି କୌଣସି ରୋଭର ଚନ୍ଦ୍ରରେ ଓହ୍ଲାଇବାରେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ରଷିଆ, ଆମେରିକା, ଚୀନ୍ ଚନ୍ଦ୍ରରେ ରୋଭର ଓହ୍ଲାଇ ସାରିଛନ୍ତି। ଯେଉଁ ଦକ୍ଷିଣ ମେରୁକୁ ଯିବା ପାଇଁ ଆମେରିକା, ଚୀନ୍, ରଷିଆ ଭଳି ଦେଶ ସାହସ କରୁନାହାନ୍ତି, ସେଠାରେ ଭାରତ ପହଞ୍ଚି ନିଜର ଦମ୍ର ପରିଚୟ ଦେଇଛି। ଚନ୍ଦ୍ରଯାନ 3ର ସଫଳତାରେ ଉଲ୍ଲସିତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଟେଲିଭିଜନରେ ଦେଖିଛନ୍ତି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ତାଳି ମାରି ଇସ୍ରୋକୁ ଉତ୍ସାହିତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ସହିତ ଆମ ବୈଜ୍ଞାନିକମାନେ କେବଳ ଇତିହାସ ରଚନା କରିନାହାନ୍ତି, ବରଂ ଭୌଗୋଳିକ ରଚନାର ଚିନ୍ତାଧାରାକୁ ନୂଆ ଦିଗ ଦେଇଛନ୍ତି। ଏହା ପ୍ରକୃତରେ ଏକ ଅବିସ୍ମରଣୀୟ ଦିନ। ଏଭଳି ଘଟଣା ଜୀବନକାଳ ଭିତରେ କ୍ୱଚିତ୍ ଘଟେ, ଯାହା ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛି। ଇସ୍ରୋ ସହ ଚନ୍ଦ୍ରଯାନ ମିଶନରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଆଗକୁ ଇସ୍ରୋ ଅଧିକ ସଫଳତା ଏବଂ ଉପଲବ୍ଧି ହାସଲ କରୁ ବୋଲି ସେ ଆଶା ପୋଷଣ କରିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ମାନବ ଜାତି ପାଇଁ ଏକ ବଡ଼ ସଫଳତା ବୋଲି ରାଷ୍ଟ୍ରପତି କହିଛନ୍ତି। ଏହା ପ୍ରମାଣିତ କରିଛି ଯେ ମାନବ ଜାତିର ସେବା ପାଇଁ ଭାରତ କିଭଳି ତାର ଉନ୍ନତ ପାରମ୍ପରିକ ଜ୍ଞାନକୌଶଳ ସହିତ ଅତ୍ୟାଧୁନିକ ବିଜ୍ଞାନର ପ୍ରୟୋଗ କରିଛି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଜୟ ଇଣ୍ଡିଆ, ଜୟ ଇଣ୍ଡିଆ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ନୂଆ ଶକ୍ତି, ନୂଆ ସମ୍ଭାବନାର ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ କାଳରେ ସଫଳ ଅମୃତ ବର୍ଷା, ଚନ୍ଦ୍ରରେ ବର୍ତ୍ତମାନ ଭାରତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଟିମ୍ ଚନ୍ଦ୍ରଯାନ, ଇସ୍ରୋ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍।
में स्वीकार किया जा रहा है। ये हम सभी लोगों के लिए अत्यंत गर्व का विषय है और भारत के वैज्ञानिकों को पूरे विश्व की तरफ से अभिनंदन का अवसर है। फ्रेंड्स, कल शाम भारत के चंद्रयान ने चांद के दक्षिण ध्रुव पर सॉफ्ट लैंडिंग की। ये केवल भारत के लिए ही नहीं, बल्कि पूरे विश्व के वैज्ञानिक समुदाय के लिए एक बहुत बड़ी उपलब्धि है। और जिस क्षेत्र में भारत ने अपना टारगेट तय किया था, वहां पहले कभी कोई प्रयास नहीं हुआ है और ये प्रयास सफल हुआ है। तो बड़ा डिफिकल्ट टेरेन के ऊपर विज्ञान हमें पहुंचा पाया है। ये अपने आप में विज्ञान की, वैज्ञानिकों की बड़ी सफलता है। इस ऐतिहासिक अवसर पर आप सबकी तरफ से मुझे भारत को, भारत के वैज्ञानिकों को और दुनिया की वैज्ञानिक कम्युनिटी को जो बधाई के संदेश मिले हैं, मैं सार्वजनिक रूप से आप सबका मेरी तरफ से, मेरे देशवासियों की तरफ से और मेरे वैज्ञानिकों की तरफ से बहुत बहुत धन्यवाद करता हूं। Thank you.
Of my Indian scientists. Thank you very much.
It now gives, thank you very much, Prime Minister Modi. It now gives me the pleasure to ask President Xi Jinping, President of the People's Republic of China, to make his statement.
President Ramaphosa, colleagues, friends from the press, I am pleased to join you here. At the outset, I wish to thank President Ramaphosa and the South African government.
Chandrayaan 3ର ସଫଳ ଅବତରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଚନ୍ଦ୍ରଯାନ 3ର ସଫଳ ଅବତରଣ ଭାରତ ପାଇଁ ଏକ ବଡ଼ ଉପଲବ୍ଧି। ସେ କହିଛନ୍ତି, ଆଜି ଭାରତ ପାଇଁ ଐତିହାସିକ ଦିନ। ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶର ମାନ୍ୟତା ପାଇଛି। ସେ କହିଛନ୍ତି, ବିଜ୍ଞାନ ଏବଂ ମାନବ ଜାତି ପାଇଁ ଏକ ବିରାଟ ସଫଳତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଇଭ୍ ଦେଖିଥିଲେ। ସେହିପରି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଚନ୍ଦ୍ରଯାନ 3ର ଅବତରଣର ଐତିହାସିକ ମୁହୂର୍ତ୍ତର ସିଧା ପ୍ରସାରଣ ଦେଖିଥିଲେ। ଜହ୍ନ ଏବେ ଭାରତର ହୋଇଗଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଐତିହାସିକ ସଫଳତା ପାଇଁ ଇସ୍ରୋର ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। 2023 ଅଗଷ୍ଟ 23 ବୁଧବାର ଭାରତ ଚନ୍ଦ୍ରଯାନ 3କୁ ସଫଳତାର ସହିତ ଅବତରଣ କରି ଇତିହାସ ରଚିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଛି। କିନ୍ତୁ ଆଉ ଏକ କ୍ଷେତ୍ରରେ ରେକର୍ଡ କରିଛି ଇସ୍ରୋ। ଚନ୍ଦ୍ରଯାନର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ବିଶ୍ୱର ସବୁଠାରୁ ଅଧିକ ଲୋକ ଦେଖିଥିବା ଲାଇଭ୍ ଷ୍ଟ୍ରିମିଂରେ ପରିଣତ ହୋଇଛି। ପ୍ରାୟ 85 ଲକ୍ଷ ଲୋକ ଏହି ଲାଇଭ୍ ଷ୍ଟ୍ରିମିଂ ଦେଖିଥିଲେ। ଏହା ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ ବ୍ରାଜିଲ ବନାମ କ୍ରୋଏସିଆ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂକୁ ପ୍ରାୟ 61 ଲକ୍ଷ ଲୋକ ଦେଖିଥିଲେ। ତେବେ ଇସ୍ରୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ନଥିଲେ, ତାଠାରୁ ଅଧିକ ଲୋକ ତାଠାରୁ ଲାଇଭ୍ ଦେଖିଛନ୍ତି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ଲାଗି ଲକ୍ଷ୍ୟ। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ। ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। Chandrayaan 3 ପାଇଁ 50,000ରୁ ଅଧିକ ଉପକରଣ ଯାଇଥିଲା ଭୁବନେଶ୍ୱର ସିଟିଟିସିରୁ। ଏହି ଉପକରଣ ପ୍ରସ୍ତୁତ ପାଇଁ 150ରୁ ଅଧିକ କର୍ମଚାରୀ ଦିନ ରାତି ପରିଶ୍ରମ କରିଥିଲେ। ସେହିପରି 2025 ମାନବବାଦୀ ଗଗନାୟନ ମହାକାଶ ଯାତ୍ରା ପାଇଁ 80% ଉପକରଣ ଦେଇସାରିଲାଣି ସିଟିଟିସି।
ହିମାଚଳ ପ୍ରଦେଶର କୁଲ୍ଲୁରେ ବଡ଼ ଅଘଟଣ ଘଟିଛି। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ିଲା 8ରୁ 9ଟି କୋଠା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ମାତ୍ର କିଛି ସେକେଣ୍ଡ ଭିତରେ ତାସର ପତା ପରି ଭୁଶୁଡ଼ି ପଡ଼ିଲା ଏକ 7 ମହଲା ବିଶିଷ୍ଟ ଘର। ଲଗାଣ ବର୍ଷା ଯୋଗୁଁ କୋଠାଟି ଦୁର୍ବଳ ହୋଇପଡ଼ିଥିଲା। ବିପଦ ସଂକେତ ଅବସ୍ଥାରେ ଏହି କୋଠାକୁ 3 ଦିନ ପୂର୍ବରୁ ଖାଲି କରିଦିଆଯାଇଥିଲା। ସ୍ଥିତ ନୂଆ ବସ୍ଷ୍ଟାଣ୍ଡରେ ଥିବା ଏକାଧିକ କୋଠା ଭୁଶୁଡ଼ି ପଡ଼ିଛି। ହିମାଚଳ ପ୍ରଦେଶରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହେଉଥିବାର ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତାଘାଟ ବନ୍ଦ ହୋଇଯାଉଛି ତ ପୁଣି କେଉଁଠି ଘରଦ୍ୱାର ଭୁଶୁଡ଼ି ପଡ଼ୁଛି। ହେଲେ ଏଭଳି ଚିତ୍ର, କୋଠା ଭୁଶୁଡ଼ିବା ଲୋକଙ୍କ ମନରେ ଆହୁରି ଭୟ ସୃଷ୍ଟି କରିଛି। ଚଳିତ ବର୍ଷ ମୌସୁମୀ ଯେପରି ହିମାଚଳ ପ୍ରଦେଶ ପାଇଁ ଅଭିଶପ୍ତ ପାଲଟି ଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 12 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଏଥିସହିତ 5ଟି ଜାତୀୟ ରାଜପଥ ସହିତ 709 ରାସ୍ତା ବନ୍ଦ ରହିଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଛି। ମଣ୍ଡିରେ ବାଦଲ ଫଟା ବର୍ଷା ଯୋଗୁଁ 2ଟି ଘର ସହିତ ସ୍କୁଲ ବି ପାଣିରେ ବହିଯାଇଛି। ଲୋକେ ବାସହରା ହୋଇପଡ଼ିଛନ୍ତି। ଜୁନ୍ରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲ ଫଟା ବର୍ଷା ହେବା ଯୋଗୁଁ ପାଖାପାଖି 360 ଜଣଙ୍କର ଜୀବନ ଗଲାଣି। ହଜାର ହଜାର ଲୋକ ଘର ନିଶ୍ଚିହ୍ନ ହୋଇଯାଇଛି। ଭାରତୀୟ କୁସ୍ତି ମହାସଂଘକୁ ଝଟକା। ଭାରତୀୟ କୁସ୍ତି ମହାସଂଘର ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ଭାରତୀୟ କୁସ୍ତି ମହାସଂଘ ନିର୍ବାଚନ କରାଇ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଶ୍ୱ କୁସ୍ତି ମହାସଂଘ। ଜୁଲାଇ 15 ତାରିଖରେ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ କରାଇବା ପାଇଁ ଚିଠି ଲେଖିଥିଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ମହାସଂଘ। ମେ 30 ତାରିଖରେ ଏନେଇ ଚିଠି ଲେଖାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହୋଇନଥିବାରୁ କଡ଼ା ପଦକ୍ଷେପ ନେଇଛି ବିଶ୍ୱ କୁସ୍ତି ମହାସଂଘ। ଏହି ନିଷ୍ପତ୍ତି ଫଳରେ ଭାରତୀୟ ରେସଲରଙ୍କୁ ଝଟକା ଲାଗିଛି। କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିବା ପରେ ଭାରତର ଖେଳ ମନ୍ତ୍ରଣାଳୟ ସମସ୍ତ କର୍ମଚାରୀଙ୍କୁ ନିଲମ୍ବନ କରି ଏକ କମିଟି ଗଠନ କରିଥିଲା। ଖେଳ ମନ୍ତ୍ରଣାଳୟ ନିର୍ବାଚନ ପାଇଁ ଜାମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ବିଚାରପତି ଏମ୍ଏମ୍ କୁମାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦେଇଥିଲା। ଜୁଲାଇ 11 ତାରିଖରେ ନିର୍ବାଚନ ହେବାର ଥିଲା, କିନ୍ତୁ ସେହି ସମୟରେ ଆସାମ ରେସଲର ଆସୋସିଏସନ ଆସାମ ହାଇକୋର୍ଟରେ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ 12ରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ହରିୟାଣା ହାଇକୋର୍ଟରେ ଏନେଇ ଏକ ଆବେଦନ କରିଥିଲେ ଦୀପେନ୍ଦ୍ର ହୁଡାଙ୍କୁ ସମର୍ଥନ କରୁଥିଲା ହରିୟାଣାର ରେସଲର ଆସୋସିଏସନ, ଯାହାଫଳରେ ନିର୍ବାଚନ ହୋଇପାରି ନଥିଲା। ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ହୋଇନଥିବାରୁ ଏବେ ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ୱାଗ୍ନର ଗ୍ରୁପ୍ ମୁଖ୍ୟ ପ୍ରିଗୋଜିନ୍ ମୃତ। ବିମାନ ଦୁର୍ଘଟଣାରେ ରଷିଆର ଘରୋଇ ସେନା ୱାଗ୍ନର ଗ୍ରୁପ୍ ପ୍ରିଗୋଜିନ୍ଙ୍କ ମୃତ୍ୟୁ ହୋଇଛି। ପ୍ରିଗୋଜିନ୍ଙ୍କ ସମେତ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 3 ସଦସ୍ୟଙ୍କ ସମେତ 10 ଜଣ ବିମାନରେ ଥିଲେ। ମସ୍କୋରୁ ସେଣ୍ଟ ପିଟର୍ସବର୍ଗ ଯାଉଥିଲା ବିମାନ। ପୁତିନଙ୍କ ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାରେ ଥିଲେ। ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷା କମିଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମୟ ସମୟ ଲାଗି ରହିଛି। ମୌସୁମୀ ନିମ୍ନ ଚାପ ରେଖା ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ 22ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। 15 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ମୁଣ୍ଡାରୀ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ହସ୍ପିଟାଲରେ ନିଯୁକ୍ତି ବୃଦ୍ଧି, ବାଦାମପାହାଡ଼ ଗୋରୁ ମହିଷାଣୀ ଲୁହା ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ବୃଦ୍ଧ ବିକଳାଙ୍ଗ ବିଧବା ଭତ୍ତା ବୃଦ୍ଧି, ପର୍ଯ୍ୟଟନ ଶିଳ୍ପର ବିକାଶ ଆଦି ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। କିନ୍ତୁ ବନ୍ଦର ପ୍ରଭାବ ସେମିତି କିଛି ଦେଖିବାକୁ ମିଳିନି। ଅଧିକାଂଶ ସ୍ଥାନରେ ଦୋକାନ ବଜାର ଖୋଲା ରହିବା ସହିତ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଅଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଶିକ୍ଷକ ବଦଳରେ ଯୋଜନା ଭିତ୍ତିକ ନିଯୁକ୍ତ ହେବେ କନିଷ୍ଠ ଶିକ୍ଷକ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମାଧ୍ୟମରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। 2016 ପରେ ଏକା ସାଙ୍ଗରେ 20,000 ଶିକ୍ଷକ ନିଯୁକ୍ତି ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଖୁବ୍ଶୀଘ୍ର ଗାଇଡ୍ଲାଇନ୍ ଜାରି କରିବ ଓସେପା। ବିଭାଗୀୟ ସଚିବ କହିଛନ୍ତି, ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। 2016ରୁ ନିଯୁକ୍ତି ବନ୍ଦ ଥିବାବେଳେ 7 ବର୍ଷ ପରେ 20,000 ଶିକ୍ଷକ ନିଯୁକ୍ତି ନେଇ ପ୍ରକାଶ ପାଇବ ଗାଇଡ୍ଲାଇନ୍।
ନିଯୁକ୍ତି ପ୍ରକ୍ରିୟା ସମଗ୍ର ଶିକ୍ଷା ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୋହଳ କରାଯାଇ ନିୟମିତ କରିବାର ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ପ୍ରକ୍ରିୟାରେ ରେଗୁଲାର କରାଯିବ, ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିବ ଓସେପା। ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇଁ କେବଳ ଓସେପା ୱେବ୍ସାଇଟ୍କୁ ଅନୁସରଣ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛି ବିଭାଗ। ବିଜ୍ଞପ୍ତି ଅନୁସାରେ ସିବିଟି ମାଧ୍ୟମରେ ଶିକ୍ଷକମାନଙ୍କୁ ଚୟନ କରାଯିବ। ଏହାପରେ ଶିକ୍ଷା ପରିଷଦ ପଞ୍ଚାୟତରାଜ ଅନୁଷ୍ଠାନ ସହାୟତାରେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ହେବେ। ଏମାନଙ୍କୁ ବାର୍ଷିକ ଚୁକ୍ତି ଭିତ୍ତିରେ ରଖାଯିବା ସହିତ ମୌଳିକ ଶିକ୍ଷାର ପରିଚାଳନା ଦାୟିତ୍ୱ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦକୁ ହସ୍ତାନ୍ତର କରାଯିବ। ହେଲେ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଗେଜେଟ୍ ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇଛି କନିଷ୍ଠ ଶିକ୍ଷକ ସଂଘ। ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ବ୍ୟବସ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି। କିଛିଦିନ ପୂର୍ବରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ସରକାର। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚୁକ୍ତିଭିତ୍ତିକ ବଦଳରେ ଯୋଜନା ଭିତ୍ତିକ ନିଯୁକ୍ତି କଥା ସରକାର କହିଛନ୍ତି। ତେବେ ଏହି ନୂଆ ପ୍ରକ୍ରିୟାକୁ ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିବାବେଳେ ଓସେପା ଗାଇଡ୍ଲାଇନ୍ ପରେ ସ୍ପଷ୍ଟ ହେବ ଚିତ୍ର।
6 states, 12
ପାଇଥିଲା। ତେବେ କିଛି ସମୟ ପରେ ନିଜ ଟ୍ୱିଟକୁ ଖଣ୍ଡନ କରିଥିଲେ ଓଲୋଙ୍ଗା। ହେଲ୍ଥ ଷ୍ଟ୍ରିଙ୍ଗଙ୍କ ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ ଏବଂ ଏହା ଗୁଜବ ଥିଲା ବୋଲି କହିଥିଲେ ସେ। ସ୍ତ୍ରୀଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ଏହାର କିଛି ସମୟ ପରେ ନିଜେ ସାମ୍ନାକୁ ଆସି ନିଜ ବାବଦରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ହେଲ୍ଥ ଷ୍ଟ୍ରିଙ୍ଗ।
ମହାନଦୀରେ କୁମ୍ଭୀର ଆତଙ୍କ। ବିଡ଼ାନାସୀ ଚହଟା ଘାଟ ନିକଟରେ କୁମ୍ଭୀର ବୁଲୁଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଚହଟା ଘାଟ ଅଞ୍ଚଳରେ ଅନେକ ଗାଧୁଆ ତୁଠ ଥିବାରୁ ବର୍ତ୍ତମାନ ଭୟ ରହୁଛି। ତେବେ କେଉଁ ପ୍ରଜାତିର କୁମ୍ଭୀର?
ଯୁକ୍ତ ଦୁଇ ପାଠ୍ୟକ୍ରମରେ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି ଅନୁସାରେ ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛି ଏନ୍ସିଏଫ୍। ଏଣିକି ଯୁକ୍ତ ଦୁଇରେ ପିଲାଙ୍କୁ ଦୁଇଟି ଭାଷା ପଢ଼ିବାକୁ ହେବ। ସେଥିମଧ୍ୟରୁ ଗୋଟିଏ ଭାରତୀୟ ଭାଷା ରହିବା ନିଶ୍ଚିତ। ସେହିଭଳି ଏକାଦଶ ଏବଂ ଦ୍ୱାଦଶରେ ହେବ ଦୁଇଥର ଲେଖାଏଁ ବୋର୍ଡ ପରୀକ୍ଷା। ପିଲାଙ୍କ ଉପରେ ପାଠ ଚାପ କମ୍ କରିବାକୁ ଦୁଇଥର ବୋର୍ଡ ପରୀକ୍ଷା ହେବ। ପିଲାମାନେ ନିଜ ସୁବିଧାରେ ଏହି ପରୀକ୍ଷା ଦେବେ। ଏଥିପାଇଁ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ଡେଭଲପ୍ କରାଯିବ। ପରୀକ୍ଷାରେ ମାର୍କ ନୁହେଁ, ବରଂ ସମ୍ପୃକ୍ତ ବିଷୟକୁ ପିଲାଏ କେମିତି ବୁଝିଛନ୍ତି, ତାହାପରେ କେତେ ଦଖଲ ହାସଲ କରିଛନ୍ତି, ତାହା ହିଁ ହେବ ବୋର୍ଡ ପରୀକ୍ଷାର ମାନଦଣ୍ଡ। 2024 ଶିକ୍ଷାବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବା ବେଳେ ଖୁବ୍ ଶୀଘ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଯୁକ୍ତ ଦୁଇ କଳାରେ ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ଅଛି। ନୂଆ ପାଠ୍ୟକ୍ରମରେ ଏହା ରହିବ ନାହିଁ। ପିଲାଏ ନିଜ ଇଚ୍ଛାର ବିଷୟରେ ଚୟନ କରିପାରିବେ। ଭୁବନେଶ୍ୱର ମହାନଗର ନିଗମ କାଉନସିଲ୍ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଛି। ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା କାଉନସିଲ୍ ମିଟିଂରେ ଦେଖିବାକୁ ମିଳିଥିଲା ହଲ୍ଲା ବୋଲ। ମେୟର ଏବଂ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି କାଉନସିଲ୍ ବୈଠକ। ମିଟିଂରେ ଡେଙ୍ଗୁଠାରୁ ଆରମ୍ଭ କରି ଭତ୍ତା ବ୍ୟବସ୍ଥା ଉପରେ ଆଲୋଚନା ବେଳେ କର୍ପୋରେଟର ହଙ୍ଗାମା କରିଥିଲେ। ବିଏମ୍ସି ବିଭିନ୍ନ ସମୟରେ କରିଥିବା ବଜେଟ୍ର ହିସାବ ନ ଦେବା ଘଟଣା ଏବଂ ସାମ୍ବାଦିକଙ୍କୁ କୌଣସି ବୈଠକରେ ଖବର ସଂଗ୍ରହ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ମନା କରାଯାଉଥିବା ଘଟଣାକୁ ନେଇ ମେୟରଙ୍କୁ ପ୍ରଶ୍ନ କରିଥିଲେ ବିଜେପି କର୍ପୋରେଟର। କିଛି ମହିଳା କର୍ପୋରେଟର ମେୟର ଏବଂ କମିଶନରଙ୍କ ଆଗକୁ ଆସି ପାଟିତୁଣ୍ଡ କରିଥିଲେ। ଏବେ ମିଟିଂରେ ଏଭଳି ରୋଚକ ଭିଜୁଆଲକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା ନେଇ ରାଜ୍ୟପାଳଙ୍କ ନିକଟରେ ସଂଗଠନ ଦାବି କରିଛି। ସଂଗଠନ ପକ୍ଷରୁ ସଂଗ୍ରହ କରାଯାଇଥିବା 1 ଲକ୍ଷ ଦସ୍ତଖତ ହସ୍ତାନ୍ତର କରାଯାଇଛି। ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କୁ ଦର୍ଶନରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରାଯିବା ସହିତ ଏନେଇ ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କ ନିକଟରେ ସଂଗଠନ ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ା ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଚଢ଼ାଉ କରାଯାଇଛି। ବିଜୟଙ୍କ ବାସଭବନରେ 5 ଜଣିଆ ଟିମ୍ର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଅନୁଗୁଳ ବନଖଣ୍ଡ ପାତେଲି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ମୃତ। ମୃତକଙ୍କ ମଧ୍ୟରେ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଲକ୍ଷ୍ମୀପଶି ଗାଁରେ ପଶି ଭାଙ୍ଗିଛନ୍ତି ଚାରୋଟି ଘର। ଘରେ ପଶି ଧାନ ଚାଉଳ ଖାଇଯାଇଛନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ହାତୀପଲ ଘର ଭାଙ୍ଗି ଦେଇଛନ୍ତି।
ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏହି ଚାରି ପରିବାରର ସଦସ୍ୟ। ଏବେ ଦାସପଡ଼ା ଆକାଶିଆ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଗାଁ ନିକଟରେ ହାତୀପଲ ଚଳପ୍ରଚଳ କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଜଙ୍ଗଲରେ ହାତୀମାନଙ୍କ ଶୋଇବା ଭିଜୁଆଲ ଏବେ ଭାଇରାଲ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଜଣେ ଅଣହିନ୍ଦୁ ଯୁବକ ହିନ୍ଦୁ ଦେବାଦେବୀମାନଙ୍କ ଫଟୋଚିତ୍ର ଏବଂ ଭିଡିଓକୁ ଅଶ୍ଳୀଳ ଇଙ୍ଗିତ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିବା ପ୍ରତିବାଦ ଗତକାଲି ଖଡ଼ିଆଳ ବନ୍ଦ କରିଥିଲା ବିଭିନ୍ନ ହିନ୍ଦୁ ସଂଗଠନ। ଖଡ଼ିଆଳ ସହରରେ ମୋଟରସାଇକେଲ ଶୋଭାଯାତ୍ରା କରି ବନ୍ଦ ପାଳନ କରାଯାଇଥିଲା। ଅଣହିନ୍ଦୁ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଖଡ଼ିଆଳର ମୁସଲିମ ଜମାତ ତରଫରୁ ମଧ୍ୟ ଅଣହିନ୍ଦୁ ଯୁବକଙ୍କ ଏଭଳି କାରବାରକୁ ନିନ୍ଦା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ପନିପରିବା ସଂଘ 11 ଦଫା ଦାବିପତ୍ର ପୌରପାଳିକାକୁ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୈନିକ ବଜାରକୁ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ସଂଘ କହିଛି କି ଗତ 2 ବର୍ଷ ପୂର୍ବରୁ ହାତପଦା ପଡ଼ା ସ୍ଥିତ ସାପ୍ତାହିକ ବଜାରରେ ଷ୍ଟଲମାନ ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିନି। ମାସିକ ଲକ୍ଷ ଲକ୍ଷ ଟଙ୍କା ଟିକସ ଭାବରେ ପୌର ପରିଷଦ ଆଦାୟ କରୁଛି, କିନ୍ତୁ ବଜାରକୁ ସଫାସୁତୁରା କରାଯାଉନି, ଅଳିଆ ଆବର୍ଜନା ଉଠାଯାଉନି। ତେଣୁ ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସଂଘ ଦାବି କରିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବସୁନ୍ଧରା ଇନଫର୍ମେସନ ମିଡିଆ ଗ୍ରୁପ୍ ଏବଂ ସୁନାବେଡ଼ା ପୌର ପରିଷଦ ମିଳିତ ଆନୁକୂଲ୍ୟରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଚନ୍ଦ୍ରୟାନ 3ର ଅବତରଣର ସିଧା ପ୍ରସାରଣ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଆର୍ଡିଓର ବୈଜ୍ଞାନିକ ଶ୍ରୀ ନରହରି ମହାରଣା, ଇଞ୍ଜିନିୟର ସୁନୀଲ ବିଶ୍ୱାଳ, ପ୍ରଫେସର ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଲ୍ଇଡି ମାଧ୍ୟମରେ ଚନ୍ଦ୍ରଯାନ 3 ଅବତରଣ ଦେଖିଥିଲେ। ଚନ୍ଦ୍ରୟାନ 3ର ଅବତରଣ ନିମନ୍ତେ ରଚନା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଚନ୍ଦ୍ରଯାନ 3 ଅବତରଣ ପରେ ଖୁସିରେ ପିଲାମାନଙ୍କ ସମେତ ଅତିଥିମାନେ ମଧ୍ୟ ନୃତ୍ୟ କରି ଝୁମିଥିଲେ। ରେଳ ଫାଟକ ଜଗୁଆଳିଙ୍କ ଦାୟିତ୍ୱହୀନତା ପାଇଁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଲୋକେ। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଧା ରୋଡ୍ ଏବଂ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ନାରଙ୍ଗାବାଜ ରେଳ ଫାଟକର କାର୍ଯ୍ୟରତ ଗେଟ୍ କିପର ମଦ ନିଶାରେ ଚୁର୍ ରହିବାରୁ ଫାଟକ ଖୋଲାଥିଲା। ସେ ସମୟରେ ଗୋଟିଏ ଟ୍ରେନ୍ ଅତିକ୍ରମ କରିଥିବା ସ୍ଥାନୀୟ ଲୋକେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବରେ ରେଳ ଫାଟକ ଅତିକ୍ରମ କରିଛି। ଗତକାଲି ରାତି ପାଖାପାଖି 8ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅମର୍ଦ୍ଧା ରୋଡ୍ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଲୋକ ଶତାଧିକ ଲୋକମାନେ ଏହି ଫାଟକ ପାର ହୋଇ ହାଟ ପାଇଁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ରେଳ ଫାଟକ କର୍ମଚାରୀ ମଦ ନିଶାରେ ଚୁର୍ ଥିବା ସମୟରେ ଅମର୍ଦ୍ଦା ରୋଡ୍ରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲାଥିବା ଫାଟକକୁ ଅତିକ୍ରମ କରିଥିଲା। ଏହି ସମୟରେ ହାଟରୁ ଫେରୁଥିବା ଲୋକମାନେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳ ଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ। ମାତ୍ର ଗେଟ୍ ଜଣକ ମଦ ନିଶାରେ ଚୁର୍ ଥିବାରୁ ଫାଟକ ପକାଇବା ଅବସ୍ଥାରେ ନଥିଲେ। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା। ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳିଯାଇଛି। ପରେ ଅମର୍ଦ୍ଦା ରୋଡ୍ ଷ୍ଟେସନକୁ ଖବର ଦିଆଯିବା ପରେ ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଆସି ପହଞ୍ଚିଥିଲେ। ଟ୍ରେନ୍ ଧକ୍କାରେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଧାନମଣ୍ଡ ରେଲୱେ ଷ୍ଟେସନରେ କାର୍ଯ୍ୟରତ ପଏଣ୍ଟ ମ୍ୟାନ୍ ଆଲୋକ ମିଶ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଷ୍ଟେସନ ଟ୍ରାକ୍ ନିକଟରେ ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅସାବଧାନତା ଯୋଗୁଁ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ଆଲୋକ ମିଶ୍ର 2 ମାସ ହେବ ଧାନମଣ୍ଡଳ ଷ୍ଟେସନରେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ମୃତକ ବ୍ରହ୍ମବରଦା ଥାନା ଅଧୀନ ମଠସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୁଣା ଓଡ଼ିଆ ସିନେମାର ହେବ ଡିଜିଟାଲାଇଜେସନ। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବାକୁ ଅଦାଲତ କହିଛନ୍ତି। ମାଟିର ବନ୍ଧନ ଓଡ଼ିଆ ସର୍ଟ ଫିଲ୍ମକୁ ଡିଜିଟାଲାଇଜେସନ କରିବାକୁ ଆବେଦନ ହୋଇଥିଲା। ଏହି ମାମଲାର ଶୁଣାଣି କରି ପୁରୁଣା ସିନେମାର ଡିଜିଟାଲାଇଜେସନ କରିବାକୁ କୋର୍ଟ କହିଛନ୍ତି। ଦାବି ମାନିଲେନି କେହି, ଶେଷରେ କଲେ ଅଭିନବ ପ୍ରତିବାଦ। ପିଲାଙ୍କୁ ଗଛ ମୂଳେ ବସାଇ
ପୂର୍ବରୁ ମହାନଦୀରେ ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବିସ୍ତାର ପାଇଁ 4ଟି କୁମ୍ଭୀର ଛଡ଼ାଯାଇଥିଲା। ପରିତ୍ୟକ୍ତ ଘରୁ ମୃତକ ଯୁବକଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ସୁବର୍ଣ୍ଣପୁର ବିନିକା ରାମପୁର ରାଜ୍ୟ ରାଜପଥ କଡ଼ବିଶାଲପାଲି ନିକଟର ପରିତ୍ୟକ୍ତ ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ମିଳିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ଯାଏଁ ମିଳିପାରିନି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ କରୁଛି।
ମିଜୋରାମରେ ଭୟଙ୍କର ଦୁର୍ଘଟଣା। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍। ଘଟଣାସ୍ଥଳରେ 17 ଶ୍ରମିକଙ୍କ ମୃତ୍ୟୁ। ଏବେ ବି ଆହୁରି 35ରୁ 40 ଜଣ ଫସିଥିବା ଆଶଙ୍କା। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅବଢ଼ା ଯୋଜନା ସମୀକ୍ଷା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ସୁଦ୍ଧା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରି ଭକ୍ତଙ୍କ ପାଇଁ ବ୍ୟବହାର ଉପଯୋଗୀ ହେବ। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ 9ଟି ପ୍ରବେଶ ପଥ ରହିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଏମାର ମଠ ନିକଟରେ 2ଟି ସ୍ଥାନରେ 3000 ଭକ୍ତଙ୍କ ପାଇଁ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ ହେବ। ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଗୋପାଳ ତୀର୍ଥ ମଠ ନାରାୟଣୀ ମନ୍ଦିରର ପୁନରୁଦ୍ଧାର କରାଯିବ। ଶ୍ରୀମନ୍ଦିର ଭିତରେ ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏଜେନ୍ସି ସହ ଆଲୋଚନା କରାଯାଇଛି। ଷ୍ଟାଫ୍ କ୍ୱାର୍ଟର ମାର୍କଣ୍ଡେଶ୍ୱର ସାହିରେ ହେବ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପ୍ରଭାବିତ 18ଟି ମଠ, 2ଟି ମନ୍ଦିରର ମଧ୍ୟ ବିକାଶ କରାଯିବ। ଅକ୍ଟୋବର ସୁଦ୍ଧା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହେବ। 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ପ୍ରତି ସପ୍ତାହର ବୁଧବାର ଠାକୁରଙ୍କ ବନକ ଲାଗି ନୀତି କରାଯାଉଛି।
60 ଦଶକରେ ଆରମ୍ଭ ହୋଇଥିଲା ଭାରତର ମହାକାଶ ଅଭିଯାନ। 1963ରେ କେରଳର ଥମ୍ବାରୁର ହୋଇଥିଲା ରକେଟ୍ ଉତ୍କ୍ଷେପଣ। 4 ଦଶନ୍ଧି ପରେ 2008ରେ ଚନ୍ଦ୍ରଯାନ 1 ମିଶନ ଆରମ୍ଭ କରିଥିଲା ଭାରତ। ପରବର୍ତ୍ତୀ ମିଶନ ଥିଲା ମଙ୍ଗଳାୟନ। 2013ରେ ଲଞ୍ଚ ହୋଇଥିବା ମଙ୍ଗଳାୟନ ଆଉ 2014ରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। 2019ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରିଥିଲା ଇସ୍ରୋ। ଯଦିଓ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତେବେ ମିଳିଥିଲା 95% ସଫଳତା। ଚନ୍ଦ୍ରଯାନ 2 ଚନ୍ଦ୍ର କକ୍ଷ ପଥରେ ପହଞ୍ଚିବା ପରେ ପ୍ରଜ୍ଞାନ ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ କକ୍ଷପଥରୁ
ମହାକାଶ ବିଜ୍ଞାନୀ ମିଖାଇଲ ମାରୋଭ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ନିକଟରେ ଚନ୍ଦ୍ରକୁ ଲୁନା 25 ପଠାଇଥିଲା ରଷିଆ, ଯାହା କ୍ରାସ୍ ଲ୍ୟାଣ୍ଡିଂ କଲା। ପୁରା ମିଶନର ନେତୃତ୍ୱ ନେଉଥିଲେ 90 ବର୍ଷୀୟ ମିଖାଇଲ ମାରୋଭ। ଦୀର୍ଘ 47 ବର୍ଷ ପରେ ରଷିଆ ମୁନ୍ ମିଶନ ଆରମ୍ଭ କରିଥିବା ବେଳେ ଏହା ତାଙ୍କ ପାଇଁ ଶେଷ ମିଶନ ବୋଲି ଆଗୁଆ ଘୋଷଣା କରିଥିଲେ ମାରୋଭ। ମିଶନ ସଫଳ ହେବ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାହା ବିଫଳ ହେବା ଖବର ଶୁଣିବା ମାତ୍ରେ ଅସୁସ୍ଥ ହୋଇପଡ଼ିଥିଲେ ମିଖାଇଲ ମାରୋଭ।